ମହାଦେବ କୁହନ୍ତି ଅବିକା ମୁଖ ଚାହିଁ। ଅଯୋଧ୍ୟା କାଣ୍ଡ ଚରିତ ଶୁଣ ପ୍ରାଣ ସହି। ଶ୍ରୀରାମଙ୍କୁ ଯୁବ ରାଜ କରିବାର ପାଇଁ, ରାଜା ପାଇଁ। ଆନନ୍ଦ ମନରେ ଦଶରଥ ନୃପ ସାଇ, ନୃପ କଣ କରିବେ? ମୁଁ ମନ ମଧ୍ୟରେ ନିଷ୍ପତ୍ତି କରିଛି, ରାମଚନ୍ଦ୍ରକୁ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରି ମୋର ବାକି ଜୀବନ, ବାକି ସମୟ ମୁଁ ବିଶ୍ରାମ ନେବା ପାଇଁ। କଣ କରିବି ମୁଁ? ହଁ, ମୋତେ ମହାମନ୍ତ୍ରୀ ସୁମନ୍ତଙ୍କ ନିକଟରୁ ପରାମର୍ଶ ନେବାକୁ ପଡ଼ିବ। ସୁମନ୍ତ, ସୁମନ୍ତ!
ମହାରାଜ, କି ନିମନ୍ତେ ଡକାଇଲେ ମହାରାଜ? ଆବଶ୍ୟକ କଣ ମହାରାଜ? ଏ ସମୟରେ ସୁମନ୍ତ ମନ୍ତ୍ରୀକି ଡକାଇବାର କାରଣ କଣ ମହାରାଜ? କୁହନ୍ତୁ ମହାରାଜ।
ମୁଁ ସମସ୍ତ କଥା କହିବି।
ପ୍ରକାଶ କରନ୍ତୁ ମହାରାଜ। ଆପଣଙ୍କ ମୁଖରୁ ବାର୍ତ୍ତା ଜାଣିବା ପାଇଁ, ଶୁଣିବା ପାଇଁ ସଦା ସର୍ବଦା ଦିବା ନିଶି ଶୟନେ ସପନେ ଏ ମନ୍ତ୍ରୀ ପାଶେ ପାଶେ ଅଛି। ଆପଣଙ୍କର ଆବଶ୍ୟକ କଣ ମହାରାଜ, ତା ପ୍ରକାଶ କରନ୍ତୁ।
ମୋର ତୁମକୁ ଗୋଟିଏ କଥା କହିବାର ଅଛି ମହାମନ୍ତ୍ରୀ, ଆଉ ମଧ୍ୟ ମୁଁ ତୁମ ନିକଟରୁ ପରାମର୍ଶ ବି ଚାହେଁ।
ମୋ ନିକଟରୁ?
ହଁ।
ଆପଣଙ୍କର କି ପରାମର୍ଶ ମହାରାଜ?
ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
ମୁଁ ମନ ମଧ୍ୟରେ ସ୍ଥିର କରିଛି ରାମଚନ୍ଦ୍ରକୁ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରି ମୋର ବାକି ଜୀବନ, ବାକି ସମୟ ମୁଁ ବିଶ୍ରାମ ନେବା ପାଇଁ। ତୁମର ଏଥିରେ ମତ କଣ ମହାମନ୍ତ୍ରୀ?
ମହାରାଜ, ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା।
ମହାମନ୍ତ୍ରୀ।
ଆପଣଙ୍କୁ ଆଦେଶ ମୁତାବକ ଅଯୋଧ୍ୟାର ସମସ୍ତ ପ୍ରଜାମାନେ ଆନନ୍ଦରେ କାଳାତିପାତ କରନ୍ତି, ଖୁସିରେ ରୁହନ୍ତି, ଆନନ୍ଦରେ ସମସ୍ତେ ଅଯୋଧ୍ୟାପୁରୀ ଆପଣଙ୍କ ନାମକୁ ଗାୟନ କରନ୍ତି।
ହଁ। ମହାମନ୍ତ୍ରୀ।
ହେଲେ ମହାରାଜ, ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏ ଅଯୋଧ୍ୟା ରାଜ ସିଂହାସନରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜା କରାଇବା ପାଇଁ, କିନ୍ତୁ
କୁହ। ହଁ, ପୁଣି କିନ୍ତୁ କଣ ମହାମନ୍ତ୍ରୀ?
ନାହିଁ ମହାରାଜ, ମୋ ମତରେ
ରହିଗଲୁ କାହିଁକି? ନିର୍ଭୟରେ ପ୍ରକାଶ କର।
ମୋ ମତରେ ଅଯୋଧ୍ୟାର ଜନ ପ୍ରଜାମାନଙ୍କୁ ଏବଂ ଏଇ ଅଯୋଧ୍ୟାର ରାଜଗୁରୁ ବଶିଷ୍ଠଙ୍କୁ ଏ ସ୍ଥାନକୁ ଡକାଇ ତାଙ୍କର ମତାମତ ନେଲେ ଭଲ ହୁଅନ୍ତା ମହାରାଜ। ସେମାନଙ୍କ ମତ ଆମର ଏକମତ।
ଉଚିତ ପରାମର୍ଶ ଦେଇଅଛ ମତେ ମହାମନ୍ତ୍ରୀ।
ମହାରାଜ।
ନକରି କାଳ ବିଳମ୍ବ, ମୋର ପାତ୍ର ମନ୍ତ୍ରୀ, ପ୍ରିୟ ପ୍ରଜାମାନଙ୍କୁ ଏବଂ ମୋର ପୂଜନୀୟ ଗୁରୁଦେବଙ୍କୁ ଏ ସ୍ଥାନକୁ ସସମ୍ମାନ ନେଇ ଆସ।
ଆଜ୍ଞା ମହାରାଜ।
ଯାଅ ମହାମନ୍ତ୍ରୀ।
ଆସୁଛି ମହାରାଜ।
ଗୁରୁଦେବ, ମୁଁ ଯାହା କହିବି ଆପଣଙ୍କୁ ମନ କର୍ଣ୍ଣ ଦେଇ ଶୁଣିବାକୁ ହେବ ଗୁରୁଦେବ।
କୁହନ୍ତୁ ବାବା ରାଜା।
ବସି ବଶିଷ୍ଠ ଯା ବାଳି ବାମଦେବ କାଶ୍ୟପ ସୁମନ୍ତ ଘେନି ବୋଲେ ଦଶରଥ ମୋର ମନୋରଥ ମନ୍ଦାଇ ବୀରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର ବୋଇଲେ ସୁମନ୍ତ ସେ ପୁଣି ଏମନ୍ତ ସୁଝିବେ ପିତୃଋଣ। ବଧକାରଣ୍ୟକ ଅରଣ୍ୟ ରାଜନ ବଧରେ ହେବେ ନିପୁଣ ବେଦା ବିଧାନ ଜାଣି ବୈବ ସୁତ ମନୁବ ସେ ଗୁଣି। ଗୁରୁଦେବ, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ ଭିତରେ ହେବ ମୋ ତନୟ ସରି। ବାମେ ବାମଦେବ ଧନୁକୁ ଧରିଲେ, ବାମେ ଭୃଗୁ ପତିହାରି ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର। ଗୁରୁଦେବ,
ବାବା ରାଜା,
ମୋ ମନ ମଧ୍ୟରେ ସ୍ଥିର କରିଛି ରାମଚନ୍ଦ୍ରକୁ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରିବା। ଏଥିରେ ଆପଣଙ୍କ ମତ କଣ ଗୁରୁଦେବ?
ଏ ତ ବହୁତ ଆନନ୍ଦର କଥା ବାବା ରାଜା।
ହଁ।
ହେଲେ ପ୍ରଜାମାନେ ଅଛନ୍ତି।
ହଁ, ଆପଣ ଠିକ କଥା କହିଛନ୍ତି ମୋର ପ୍ରିୟ ପ୍ରଜାମାନେ। ତାହେଲେ ମୁଁ ଯାହା କହୁଛି ଶୁଣ ପ୍ରଜାମାନେ। ଏକ ଦିନେ ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସମସ୍ତ ଡକାଇ ସଭାଜନ ମୁଖ ଚାହିଁ ନୃପତି କହଇ, ନୃପତି କହଇ, ଶୁଣ ଆହେ ସଭାଜନେ ମୋହର ଉତ୍ତର, ମୋହର ଉତ୍ତର। ରାଜ୍ୟକୁ କି ଯୋଗ୍ୟ ହୋଇ ଅଛି ରଘୁବୀର, ଅଛି ରଘୁବୀର। ବୋଲେ ସଦା ଶିବ ମନେ କପଟ ନ କର, ସଂଶୟ ଫେଡ଼ି ନ କୁହ ମୋହର ଆଗ। ଏଇ ମୋର ପାତ୍ର ମନ୍ତ୍ରୀ ପ୍ରିୟ ପ୍ରଜାଗଣ, ମୁଁ ଯାହା କହିଲି, ମୁଁ ଯାହା ମନ ମଧ୍ୟରେ ସ୍ଥିର କରିଛି ରାମଚନ୍ଦ୍ରକୁ ଏହି ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରିବା ପାଇଁ। ଏଥିରେ ତୁମମାନଙ୍କର ମତ କଣ ପ୍ରଜାମାନେ?
ମହାରାଜ, ଆମେ ଯାହା କହୁଛୁ ଶୁଣନ୍ତୁ ମହାରାଜ।
ତାହେଲେ କୁହ, ନିର୍ଭୟରେ ପ୍ରକାଶ କର ପ୍ରଜାମାନେ।
ନୃପତିଙ୍କ ବାଣୀ ଶୁଣି ସର୍ବ ସଭାଜନ, ସଭାଜନ ହେ। କୋମଳ କରିଣ ଧୀରେ କହନ୍ତି ବଚନ, ସେ ବଚନ। ଶୁଣ ହେ ଅଯୋଧ୍ୟା ଠାକୁର ନରନାଥ, ନରନାଥ ହେ। ଶ୍ରୀରାମ ସକଳ ଗୁଣ ଅଟନ୍ତି ସାମର୍ଥ, ସେ ସାମର୍ଥ।
ଧନ୍ୟ ଧନ୍ୟ ପ୍ରଜାମାନେ, ଧନ୍ୟ ତୁମମାନଙ୍କର ବୁଦ୍ଧି।
ମହାରାଜ, ପ୍ରଭୁ ରାମଚନ୍ଦ୍ର ସକଳ କାର୍ଯ୍ୟରେ ପରିପୂର୍ଣ୍ଣ।
କୁହ ପ୍ରଜାମାନେ।
ସୂର୍ଯ୍ୟ ବଂଶେ